Hello everyone, welcome to my YouTube channel. ପିଲାମାନେ, ଏ ସେସନ୍ ଆମେ ଡିସ୍କସନ୍ କରିବା ଯେଉଁ MCQ question ଆମେ ଡିସ୍କସନ୍ କରିଥିଲେ, ପାର୍ଟ 1 ସରିଯାଇଛି, ପାର୍ଟ 2 ଡିସ୍କସନ୍ କରିବା। ପ୍ରତିଦିନ ଆମେ 10-15ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ବୁଝିଲା କି? ଆଉ ସବୁ ଟ୍ରିକ୍ ମେଥଡ଼ ଆମେ ସଲ୍ଭ କରିବା, ଯେମିତିକି ତୁମେ ଏକ୍ଜାମରେ କମ୍ ଟାଇମ୍ ଭିତରେ ସଲ୍ଭ କରିପାରିବ। ଠିକ୍ ଅଛି? ତ ଏମିତି ମ୍ୟାଥମେଟିକ୍ସ ରିଲେଟେଡ୍ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ, ଭିଡ଼ିଓ ଗୁଡ଼ିକ ଲାଇକ୍ କରିବ, ବୁଝିଲା କି? ତ ଚାଲ ଡିସ୍କସନ୍ କରିବା। ତ ଏ ସେସନ୍ର ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଆମେ ଯେହେତୁ 14 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଅଲରେଡ଼ି ଡିସ୍କସନ୍ କରିସାରିଛେ, ତ 15 ନମ୍ବର କ୍ୱେଶ୍ଚିନ୍ ଦେଖ ଯେ a x plus b y plus 5 is 0 ଆଉ 2 x plus y plus 1 is 0 ହେଲେ ସମୀକରଣ ଯଦି ଅସଙ୍ଗତ ହେବେ, ତେବେ ଏ ଅନୁପାତ ବି, that means a by b କେତେ ହେବ? ଇଏ ହେଉଛି ଆନ୍ସର, ଆମର ଆନ୍ସର ବାହାରିବ, ବୁଝିଲା? ବର୍ତ୍ତମାନ ଦେଖ, ଆମର ଅସଙ୍ଗତ କହିଛି ମାନେ ସିକୁ ଆମେ କାଉଣ୍ଟ କରିବା ନାହିଁ, ଫାଷ୍ଟ କଥା। ଆଉ ଗୋଟେ କଥା ହେଉଛି, ଯେଉଁ ପିଲାମାନେ ୟାର ପ୍ରିଭିୟସ୍ ସେସନ୍ ଦେଖିନ, ଯେଉଁ MCQ question discussion କରାଯାଇଥିଲା ସେଇ ସେସନ୍ ଦେଖିନ, ତ ଫାଷ୍ଟ ତାକୁ ଦେଖ, ବୁଝିଲେ କି? ଏଇ ଟାଇପ୍ର କ୍ୱେଶ୍ଚିନ୍ ବି ମୁଁ ଫାଷ୍ଟ ସେସନ୍ ଡିସ୍କସନ୍ କରିଥିଲି, ବୁଝିଲେ କି? ତ ଯେଉଁ ପିଲାମାନେ ପ୍ରିଭିୟସ୍ ସେସନ୍ ଦେଖିଛ, ତ ତାଙ୍କ ପାଇଁ ଏଇଟା ଇଜି ହେବ, ବୁଝିଲେ? ଯେଉଁ ପିଲାମାନେ ଦେଖିନ, ତ ମୁଁ ତାଙ୍କୁ କହିବି ଏ ସେସନ୍ ସରିଗଲା ପରେ ସେ ସେସନ୍ଟିକୁ ବି ଦେଖ, ବୁଝିଲା କି? ଆଉ କୋଶ୍ଚିନ୍କୁ ଯେଉଁ ଭିଡ଼ିଓକୁ ବୁଝିପାରୁନ, ଯେଉଁ କୋଶ୍ଚିନ୍କୁ ଭିଡ଼ିଓକୁ ଦୁଇ ତିନି ଥର ଦେଖ, ବୁଝିଲା କି? ତମେ ବୁଝିପାରିବ। ଓକେ, ସୋ ଫାଷ୍ଟ ଯେଉଁ ଲେଖା ହେଲା ଯେ ଅସଙ୍ଗତ ପାଇଁ ଫର୍ମୁଲା ହେଉଛି a one by a two is ଗୋଟେ b one by b two। ଆମେ କାଉଣ୍ଟ କରିବା, c one c two count କରିବା ନାହିଁ। ତେବେ a by two is equal to b by one is implies a by b କହିଛି। ବର୍ତ୍ତମାନ ବି କୁ ଏଇଠୁ ନେଇ ଆସ, ଟୁ କୁ ସେପଟ ନେଇଯାଅ, that means a by b is equal to 2 by 1। ତେବେ 2:1, 2:1 କେତେ? Option B is right answer। ବୁଝିଲା କେତେ ସହଜ କ୍ୱେଶ୍ଚିନ୍? ଦେନ୍ ଦେଖ 16 ନମ୍ବର। 16 ନମ୍ବର ଦେଇଛି, କେ ର ମାନ କେତେ ହେଲେ ଏଇ ଯେଉଁ ସମୀକରଣ ଦେଇଛି ଆଜିର ଅସଂଖ୍ୟ ସମାଧାନ ସମ୍ଭବ ହେବ? ଆଚ୍ଛା, ଅସଂଖ୍ୟ ସମାଧାନ ସମ୍ଭବପର ମାନେ ସଙ୍ଗତ ଓ ନିର୍ଭରଶୀଳ ହେବ ବା ତିନିଟା ଯାକ ତମର ଯେଉଁ ଇକ୍ୱେସନ୍ ଦୁଇଟା ସମାନ ହେବ, a one by a two is b one by b two is c one by c two, right? ତ ବର୍ତ୍ତମାନ କେ ର ମୂଲ୍ୟ ଫାଇଣ୍ଡ ଆଉଟ୍ କରିଦେ। କେ ର ମୂଲ୍ୟ ଯେହେତୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଦେଇଛି, ତେବେ କେ ଆମର କୋଉଠି ଅଛି ନା ବି ଜାଗାରେ ଅଛି, ବୁଝିଲା କି? ତେବେ ଆମେ ଆଉ ସି କୁ କାଉଣ୍ଟ କରିବା ନାହିଁ, ଆକୁ ଆଉ କାଉଣ୍ଟ କରିବା ନାହିଁ, ବୁଝିଲା? ତ 1 by 4 is equals to k by 12, right? ବର୍ତ୍ତମାନ ଚାରି କେ ଚାରି, ଚାରି ତିରି 12 is implies k is equal to 3, ବୁଝିଲା? ତ that means option D is right answer, ବୁଝିଲା? ତ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ତମର ମ୍ୟାକ୍ସ ଟୁ ମାନେ ମ୍ୟାକ୍ସିମମ୍ ତମର 10 ସେକେଣ୍ଡ ଭିତରେ, ବୁଝିଲେ? 5-6 ସେକେଣ୍ଡ ହେଲେ ବୋଧେ ମୁଁ ଭାବୁଛି ଏଇ କୋଶ୍ଚିନ୍ର ଅଧିକା ଟାଇମ୍ ହେଇଯାଉଛି, ବୁଝିଲା କି? ତ ତମର ଏକ୍ଜାମରେ ଦେଖ ଏଇ ସବୁ ରିଲେଟେଡ୍ କୋଶ୍ଚିନ୍ ଆସିବ। ଏଇ କୋଶ୍ଚିନ୍ ମୁଁ ଫ୍ରେମ୍ ଆଉଟ୍ କରିନି, ଏଇ କୋଶ୍ଚିନ୍ ତମ ଦର୍ପଣରେ ଅଛି, ସୋ ଡିସ୍କସନ୍ କରୁଛି, ବୁଝିଲା କି? ଦେନ୍ ଦେଖ, ଟି ର କେଉଁ ମାନ ପାଇଁ ୱାନ୍ ୱାନ୍ ଦୁଇଟା ଦେଇଛି, ଏକ୍ସ ୱାଇ ଦେଇଦେଇଛି, ଏତିକି ହେଲେ ଏକ ସମାଧାନ ହେବ, ବୁଝିଲା କି? ଟି ର ମୂଲ୍ୟ ପୁଟ୍ କରିବା ପାଇଁ ଦେଇଛି। ବର୍ତ୍ତମାନ ଏକ୍ସ ଜାଗାରେ ୱାନ୍ ଆଣ୍ଡ ୱାଇ ଜାଗାରେ ୱାନ୍ ପୁଟ୍ କରିଦିଅ। ବର୍ତ୍ତମାନ ଟି ସହିତ ୱାନ୍ ଗୁଣିଲେ ଟି, ପ୍ଲସ୍ ଥ୍ରୀ ସହିତ ୱାନ୍ ଗୁଣିଲେ 3, minus 9 is equal to 0, right? Is implies t is equal to ଏ କେତେ ନା ଇଏ ହେଉଛି ମାଇନସ୍ ସିକ୍ସ, ସେପଟେ ଗଲେ ପ୍ଲସ୍ ସିକ୍ସ। ତ ଟି ର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ ପାଇଁ କହିଥିଲା, that means option A, ବୁଝିଲା କି? ଦେଖ, ଆଉ ଲେଖିବାର ଏମିତି ନାହିଁ t into one plus three into one minus 9 is 0, ଏତେ ଲେଖିବା ଦରକାର ନାହିଁ। ଆମେ ଜାଣିଛୁ ଟି ସହିତ ୱାନ୍ ମଲ୍ଟିପ୍ଲିକେସନ୍ କଲେ ସେ ଟି ରହିବ ଏବଂ ଥ୍ରୀ ସହିତ ୱାନ୍ ମଲ୍ଟିପ୍ଲିକେସନ୍ କଲେ ଥ୍ରୀ ରହିବ। ତ ରହିଲା ସେମ୍ ମାଇନସ୍ ସିକ୍ସ, ତ ଡାଇରେକ୍ଟ ନେଇଯିବ ସେପଟକୁ, ପ୍ଲସ୍ ସିକ୍ସ ହେବ, ବୁଝିଲା କି ନାହିଁ? ଓକେ, ଦେନ୍ ଆସ 18 ନମ୍ବର। 18 ନମ୍ବର ଲେଖିଛି, ନିମ୍ନୋକ୍ତ କେଉଁ ସହ ସମୀକରଣ ଯୋଡ଼ିର ଅନ୍ୟାନ୍ୟ ସମାଧାନ ହେବ? ଅନ୍ୟାନ୍ୟ ସମାଧାନ କେତେବେଳେ ହେବ ନା a one by a two is not equal to b one by b two। ତ ଏ କେସ୍ ଦେଖ, ଏଇ କେସ୍ ହିଁ ତମର ହେବ, କାହିଁକି ନା ସେ ଦେଇଛି 1 by 1 is not equals to minus 1 by 1 ହେଉଛି, ବୁଝିଲା କି? ସେ ଲେଖିଛି ଅନ୍ୟ ସମାଧାନ ସମ୍ଭବପର ହେବ, that means ୟାକୁ ମାନେ ଅପସନ୍ 18 ନମ୍ବର ଏ। ଏ କେସ୍ରେ ଦେଖ, ତମର 1 by 2, 1 by 2, 1 by 2, that means ଏଇଟା ହେଉଛି ସଙ୍ଗତ ନିର୍ଭରଶୀଳ, ତେଣୁ ଇଏ ତ ହେବ ନାହିଁ। ଏ କେସ୍ ଦେଖ, ଟୁ ବାଇ ମାଇନସ୍ ସିକ୍ସ ମାନେ one by minus one by three, ଏଇଟା ବି ତମର ମାଇନସ୍ ୱାନ୍ ବାଇ, ସରି, ଏଇଟା ହେଉଛି ମାଇନସ୍ ୱାନ୍ ବାଇ ବି ଥ୍ରୀ। ତେଣୁ ଇଏ ବି ତମର ହେଇଯାଉଛି କ'ଣ ନା is not equal to 3 by 5, that means ଇଏ ହେଉଛି ଅସଙ୍ଗତ। ସେ ଲେଖିଛି ଅନ୍ୟ ସମାଧାନ ମାନେ ବେଶୀ କିଛି ଡେରିଭେସନ୍ କରିବା ଦରକାର ନାହିଁ। That means 18 number ଇଏ ହେଉଛି ତମ ରାଇଟ୍ ଆନ୍ସର, ବୁଝିଲା? ଦେନ୍ ଦେଖ, 19 ନମ୍ବର ସେ ଲେଖିଛି, ନିମ୍ନୋକ୍ତ କେଉଁଟା 2x plus y plus 5 is 0 ସମୀକରଣ ଗୋଟିଏ ସମାଧାନ ଅଟେ? ଗୋଟିଏ ସମାଧାନ କେମିତି ଆ ଦେହରେ ଫାଇଣ୍ଡ ଆଉଟ୍ କରିବ? ଦେଖ, ବର୍ତ୍ତମାନ ଏଇ ଯେଉଁ ରହିଲା 2x plus y plus 5 is 0, ଦେଖ, ଆମେ hit and trial method apply କରିବା ଏଇ ଅପସନ୍ରୁ। ଯଦି ଏକ୍ସ ଜାଗାରେ 1 ଦେବି ଆଉ ୱାଇ ଜାଗାରେ -4 ଦେବା, ତ ଏଇ ହେଲା 2 ହେଲା -4, ବୁଝିଲା କି? 2 ହେଲା -4, ମାନେ ଏ 5 2 7, -4, ଇଏ ତ 0 ସହିତ ସମାନ ହେବନି। ତେଣୁ ଅପସନ୍ ଏ ଭୁଲ ହେବ। ସେକେଣ୍ଡ ବି କୁ ଆସ। ଦେଖ, ଏକ୍ସ ଜାଗା 3, ୱାଇ ଜାଗାରେ -1 ପୁଟ୍ କରିବା, ଏଇଟା ହେଉଛି କେତେ ନା 6 ହେଲା, ବୁଝିଲା କି? 6 minus 1 plus 5 ମାନେ 11 ମାଇନସ୍ 1। ତେଣୁ ଇଏ ବି ହେଇପାରିବ ନାହିଁ, କ୍ୟାନସେଲ୍। ଏଇଟା ଦେଖ, 2 ଦୁଣେ 4 ହେଲା, ଏଇଟା ହେଉଛି -1, ଏ ହେଲା 5 9ରୁ 1 ହେଲା 8। ତେଣୁ ଇଏ ତ ହେବ ନାହିଁ। ଏଇଟା ଚେକ୍ କରିବା ଦରକାର ନାହିଁ, ଇଏ 100% ହେବ, ବୁଝିଲା କି? କେମିତି ଦେଖ, 2 minus 2 plus minus 1 plus 5, right? ତ ଇଏ ହେଉଛି କେତେ? 2 ଜଣ 4 ହେଲେ -5 ପ୍ଲସ୍ 5, ବୁଝିଲା କି? ଯେତେବେଳେ ତିନିଟା ଅପସନ୍ ହେଉନି, ତ ଚତୁର୍ଥ ଅପସନ୍ ପାଇଁ ଆଉ ଟ୍ରାଏ କରିବା ଦରକାର ନାହିଁ, ସେ 100% ତମର ହେବ। ଯଦି ସେ ଚତୁର୍ଥ ଯେଉଁ that means D ଯଦି ଅପସନ୍ ଯଦି ତମର କୌଣସି କାରଣରୁ ଭୁଲ ବି ହେଇଥାଏ, ବୁଝିଲା କି, ତ ତମର ଟେନସନ୍ ନେବାର ନାହିଁ। ଯଦି ଏକ୍ଜାମରେ ତମେ ଯଦି ଡି ଆନ୍ସର ମାରିକି ଆସୁଥିବ, ଆମର ତ କନଫର୍ମ ତିନିଟା ଅପସନ୍ ହେଉନି, କେବଳ ଡି ତ ଫାଇନାଲ ଅପସନ୍, ମାନେ ଇଏ ତ 100% ହେବ। ଯଦି କୌଣସି କାରଣ ଅପସନ୍ ହିଁ ଭୁଲ ଥାଏ, ତ ଏକ୍ଜାମରେ ତମର ଆ ପାଇଁ ଗ୍ରେସ୍ ମାର୍କ ମିଳିବ, ହେଲା, ତା ପାଇଁ ୱରିଡ୍ ହେବ ନାହିଁ। କିନ୍ତୁ ଯେତେବେଳେ ତମେ ତିନିଟା ଅପସନ୍ ହେଇନି, ତ ଚତୁର୍ଥ ଅପସନ୍କୁ ପୁଣି ଆଉ hit and trial method apply କରିବନି, ଡାଇରେକ୍ଟ ଟିକ୍ ମାରିକି ଛାଡ଼ି ଦେଇକି ଆସିବ, ବୁଝିଲା? ତାପରେ ଦେଖ, 20 ନମ୍ବର ଦେଖ, ସେ ନିମ୍ନୋକ୍ତ କେଉଁ ବିନ୍ଦୁଟି 3x minus y 0, sorry, is 1 ସମୀକରଣ ଲେଖ ଉପରେ ଅବସ୍ଥିତ ନୁହେଁ? ଦେଖ, ଏଇ କେସ୍ ଦେଖ, ଅବସ୍ଥିତ ନୁହେଁ ମତଲବ ଦେଖ, ଏଇଟା ପୁଟ୍ କରିବା ଆମେ। ଏଇଟା ପୁଟ୍ କଲେ କେତେ ନା ଇଏ ତ ହବ ନାହିଁ, କ୍ୟାନସେଲ। ଏଇ କେସ୍ ଦେଖ, 3 ମାଇନସ୍ 2, ଇଏ ତ ହବ ନାହିଁ। ଏଇ କେସ୍ ଦେଖ, 3 ଦୁଣେ 6 ମାଇନସ୍ 5 ଯଦି ହବ, that means ଇଏ ହବ। କେମିତି ହେଲା ଦେଖ, 3 ରହିଲା, 2 ରହିଲା, ମାଇନସ୍ ଏଇଟା 5 ରହିଲା, equal to 1। That means ଇଏ ହେଉଛି 6 minus 5 equal to 1 ନା ନାହିଁ? 1 ଇଜୁଆଲ୍ ଟୁ 1 ହେଇଯାଉଛି। That means option C is your right answer, ବୁଝିଲା କି? ହେଇଛି କେଉଁ ବିନ୍ଦୁଟା ଏତିକି ସମୀକରଣ ଲେଖ ଉପରେ ଅବସ୍ଥିତ ରହିବ, ଅବସ୍ଥିତ ନୁହେଁ, ବୁଝିଲା କି? ତେଣୁ that means actually ଗୋଟେ ମିନିଟ୍, ଆମେ ଭୁଲ କରିଛେ। ଗୋଟେ ମିନିଟ୍, ଗୋଟେ ମିନିଟ୍। ଲେଖିଛି ଅବସ୍ଥିତ ନୁହେଁ ଲଗେଇଛି, ବୁଝିଲା କି? ତେଣୁ ଇଏ ଅବସ୍ଥିତ ହେଉଛି, 0 ହେଲେ -1, 100% ଅବସ୍ଥିତ ହେବ। ଏଇ କେସ୍ ତ ଅବସ୍ଥିତ ହେଲା। ଏଇ କେସ୍ ଦେଖ, ଇଏ ହେଉଛି ଅବସ୍ଥିତ ହେବ। କେବଳ option B is right answer. ମୁଁ ଲେଖିଛି ଉପରେ ଅବସ୍ଥିତ, ମୁଁ ଭାବିଲି ଅବସ୍ଥିତ ହେବ, ସେଇଥିପାଇଁ ମୁଁ ଅପସନ୍ ଡି ମାରିଲି, ବଟ୍ ଅପସନ୍ ଡି ନୁହେଁ, option B is right answer, ବୁଝିଲା କି? ଏଇ ଯେଉଁ 1 ଆଉ 2, ଆକୁ ଯଦି ତମେ ଏକ୍ସ ୱାଇ ଜାଗାରେ ପୁଟ୍ କରିବ, ବୁଝିଲା କି, ତେଣୁ ତମର ଆନ୍ସର 1 ହବ ନାହିଁ, ବୁଝିଲା କି? ସୋ that ଇଏ ତମର, ଗୋଟେ ମିନିଟ୍, ଏଇଟା ହେଉଛି କେତେ? ପ୍ଲସ୍ 1, ଏଇଟା ହେଉଛି 3 minus 2 minus, sorry, ଗୋଟେ ମିନିଟ୍। ତମର ଏଇଟା ଦେଖିଲ, ୟାକୁ ଯଦି 0 ଆମେ ପୁଟ୍ କରିବା, ଏଇଟା 3 ତ 0 ହେଲା, -1 is to 1, ଇଏ ତ ହଉନାହିଁ। ଏ କେସ୍ ଦେଖ, 6 ହେଲା, -5 ହେଲେ ଇଏ ତ ହେଇଯାଉଛି, ଅବସ୍ଥିତ ହେଉଛି। ଏଇଟା 3 ମାଇନସ୍ 2 ହେଲେ ଇଏ ତ ଅବସ୍ଥିତ ହେଉଛି, 0 ପ୍ଲସ୍ 1 ଇଏ ହେଉଛି। ସରି, option A ହେଇଛି ରାଇଟ୍ ଆନ୍ସର, ଅବସ୍ଥିତ ନୁହେଁ। ନହେଲେ ଆଉ ସବୁ ଯେଉଁ ରହିଲା ଅପସନ୍, ତ ତମେ ପୁଟ୍ କରିବେ ଏକ୍ସ ୱାଇ ଜାଗାରେ ପୁଟ୍ କରିବ ଭ୍ୟାଲ୍ୟୁ, ତ ଇଏ ହେଇଯିବ 1, ବୁଝିଲା? କେବଳ ଅପସନ୍ ଏ କୁ ଛାଡ଼ିଦେଲା ପରେ। ତ that is ତୁମ ରାଇଟ୍ ଆନ୍ସର ହେଉଛି 20 ନମ୍ବର ଏ, ବୁଝିଲା? ଦେନ୍ ଦେଖ, 21 ନମ୍ବର, ସେ ଲେଖିଛି ସହ ସମୀକରଣ x plus y equal to 2। ଆଉ ଗୋଟେ ଦେଇଛି, ଗୋଟେ ମିନିଟ୍। ଓକେ, ସେ ଦେଇଛି କ'ଣ? Just wait.
ତେଣୁ ତମର ଦେଇଛି 21 ନମ୍ବର ଯେ ସମୀକରଣ x plus y 0 2 and x minus 1 0 ହେଲେ ଏମାନଙ୍କର ଯେଉଁ ସ୍ଥାନାଙ୍କ କେତେ, ବୁଝିଲେ କି? ଦେଖ, ଯଦି ମୁଁ 1 1 ଦେଇଦେବି ତ ଇଏ 100% କ୍ୱାଲିଫାଇ କରିବ। That means option B is right answer, କାହିଁକିନା 1 1 ମିଶିଲେ 2 ଆଉ 1 1 ବିୟୋଗ କଲେ 0 ହେବ, ବୁଝିଲା କି? That means 21 number ତମର ବି, ବୁଝିଲା କି? ଦେଖ, ଏ କୋଶ୍ଚିନ୍ ସମ୍ପୂର୍ଣ୍ଣ ରୂପରେ ତମର ଫର୍ମୁଲା ଗୁଡ଼ିକ ତମ ମାଇଣ୍ଡରେ ଅଲମୋଷ୍ଟ ପ୍ରିଣ୍ଟ ଆଉଟ୍ ହେଇକି ରହିଥିବା ଦରକାର। ସେକେଣ୍ଡ ହେଉଛି ତମ ଥଟ୍ ପ୍ରୋସେସ୍, ତମେ କୋଶ୍ଚିନ୍କୁ କେତେ ସହଜରେ କମ୍ ଟାଇମ୍ ଭିତରେ କରିପାରୁଛ। ଆଉ ଏଇଟା କେତେବେଳେ ହେବ ନା ଯେତେବେଳେ ତମେ ଏନ ପ୍ରାକ୍ଟିସ୍ କରିବ, ବୁଝିଲା? ଦେନ୍ ଦେଖ 22 ନମ୍ବର। 22 ନମ୍ବର ଦେଇଛି x is 5 ସମୀକରଣ ଲେଖଚିତ୍ର ଅଙ୍କନ କର, ନିମ୍ନୋକ୍ତ କେଉଁ ବିନ୍ଦୁଟା ତା ଉପରେ ଅବସ୍ଥାନ କରିବା। ଦେଖ, x is equal to 5 ମାନେ y କେତେ ହେବ? 0। କାହିଁକିନା x is 5 ମାନେ x Axis ଉପରେ ଅଛି, ତ y ultimately 0 ହେବ। That means 5 ଆଉ 0 ହେଉଛି ତମର answer. That means option D, sorry, option D is right answer. କାହିଁକିନା ଯେହେତୁ y ର ଭ୍ୟାଲୁ ଆମର ଦିଆ ହେଇନି, ତେଣୁ y 100% 0 ହେବ, ବୁଝିଲା? Doubt clear? Next question 23 number ଦେଖ, ସେଟା ନିମ୍ନୋକ୍ତ କେଉଁ ସର୍ତ୍ତରେ ଦତ୍ତଦ୍ୱୟର ଅନ୍ୟନ୍ୟ ସମାଧାନ ହେଇପାରିବ? ତ ଅନ୍ୟନ୍ୟ ସମାଧାନ ପାଇଁ ଫର୍ମୁଲା ହେଉଛି a1 by a2 is not equal to 1 c1 by c2, sorry, b1 by b2। ତେବେ p1 by p2 is not equals to q1 by q2, right? Is implies, ଦେଖ, ଏ ଅପସନ୍ ଯୋଉ ଟାଇପ୍ର ଦେଇଛି ଆମେ ସେଇ ଟାଇପ୍ରେ ଆମେ ଭାଙ୍ଗିବାକୁ ପଡ଼ିବ। That means p1 by q2 is not equal to q1 p2, right? ତ ଏଇ ଟାଇପ୍ର କୋଉଠି ଦେଇଛି? P1 q2, p1 q2 p2, that means option C is right answer, ବୁଝିଲା? ଦେନ୍ ଆସ 24 ନମ୍ବର। ସେଇଟା କେ ର କେଉଁ ମାନ ପାଇଁ ସହ ସମୀକରଣ ଦ୍ୱୟ 6x plus 2ky plus 3 is 0, ଆଉ ଏଇଟା ରହିଲେ ଅନ୍ୟ ସମାଧାନ ହବ, ବୁଝିଲା କି? That means କେ ର ଭ୍ୟାଲ୍ୟୁ ଦେଖ, କେ କୋଉଠି ଅଛି ନା ବି ଜାଗାରେ ଅଛି, ତ ବି ପର୍ଯ୍ୟନ୍ତ ଏ ଆଉ ବି କୁ କାଉଣ୍ଟ କରିବା। That means 6 by 1 is equal to 2k by 2. That means is implies here 2 2 cancel ହେଇଯିବ, k is equal is, sorry, it is not equals to 6, ବୁଝିଲା କି? ତ k ର ଭ୍ୟାଲ୍ୟୁ 6 ହବନି, ବୁଝିଲା କି? That means option C is right answer, ବୁଝିଲା? ଦେନ୍ ଦେଖ 25 ନମ୍ବର, ସେ ଲାଗିଛି 5x plus 3y plus 7 is 0 ହେଲେ ଏଇଟା ହେଉଛି lx plus my plus 9 is 0 ହେଲେ ସମୀକରଣ ଅସଙ୍ଗତ ହେଲେ L ଆଉ M ର ରେସିଓ ଫାଇଣ୍ଡ ଆଉଟ୍ କର, ବୁଝିଲା କି? ଅଲରେଡ଼ି କ୍ୱେଶ୍ଚିନ୍ ଡିସ୍କସନ୍ କରିଛି। ଦେଖ, ସି କୁ କାଉଣ୍ଟ କରିବା ନାହିଁ, ହଟେଇଦେବା। ବର୍ତ୍ତମାନ ଇଏ ହେଉଛି 5 by L is equals to 3 by M। ଦେଖ, ଆମର ଅସଙ୍ଗତ ସୂତ୍ର ପକେଇଛେ, ତ ଅସଙ୍ଗତ ସୂତ୍ର ବର୍ତ୍ତମାନ ଆମେ ଏଲ୍ ଏମ୍ କଥା କାଉଣ୍ଟ କରିବା, ସି କଥା କାଉଣ୍ଟ କରିବା ନାହିଁ। ତ ସି କୁ ଆମେ ହଟେଇ ଦେଲେ, ଏଲ୍ ଏମ୍ କେଉଁ ଜାଗାରେ ଅଛି? ଏ ଆଉ ବି ରେ, ବୁଝିଲା କି? ତ ବର୍ତ୍ତମାନ is imply ସେ ଦେଇଛି ରେସିଓ ଏଲ୍ ଏମ୍। ତ ଗୋଟେ କାମ କର, ଏଲ୍ ଟାକୁ ଉପରକୁ ନେଇଯାଅ, ତିନିଟାକୁ ତଳକୁ ନିଅ। That means first L by M is equal to 5 by 3, ବୁଝିଲା? ତ 5:3, that means option C is right answer, ବୁଝିଲା? Doubt clear? Next ଦେଖ 26 ନମ୍ବର, ନିମ୍ନୋକ୍ତ କେଉଁ ବିନ୍ଦୁଟି 2x plus 4y equal to 6 ସମୀକରଣ ଲେଖ ଉପରେ ଅବସ୍ଥିତ ନୁହେଁ? ଅବସ୍ଥିତ ନୁହେଁ, ଆମେ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ ଯେମିତି ଡିସ୍କସନ୍ କରିବା। ଦେଖ, ଏଇଠି 2 ପୁଟ୍ କଲେ 2 ଦୁଣା 4, ଏଇଟା ହେଉଛି 4 ଦୁଣା 8, ବୁଝିଲା କି? ତେଣୁ that is answer. ଆଉ ଯାହା ପୁଟ୍ କରିବେ ସମସ୍ତେ ଅବସ୍ଥିତ ହେବେ। ଦେଖ, ଏଇଠି ପୁଟ୍ କଲେ, ଯଦି 1 ପୁଟ୍ କଲେ, ଏଇଠି 4 ପୁଟ୍ କଲେ ମାନେ 6 ହେଲା, 6 0 6, ମାନେ ଏଇଟା ହେଇପାରିବ। ଏବଂ ଏଇଟା ହେଉଛି 5 ଦୁଣା 10 ମାଇନସ୍ 4, ବୁଝିଲା କି? ତ 10 4 ଗଲେ 6 ପ୍ଲସ୍ 6, ତେଣୁ ଇଏ ବି ହେଇପାରିବ ଏବଂ ଏ ବି ହେଇଯିବ ଅଲମୋଷ୍ଟ। କେବଳ ତୁମର ଅପସନ୍ ଏ ହେଇପାରିବ ନାହିଁ, ଅବସ୍ଥିତ ହେବ ନାହିଁ, ବୁଝିଲା? ଯେଉଁ ଜାଗାରେ କଟି ଯାଉଛି ସେଇ ଜାଗାରେ ଅବସ୍ଥିତ ହେବ, ଯେଉଁ ଜାଗାରେ କଟୁ ନାହିଁ ସେ ଜାଗାରେ ଅବସ୍ଥିତ ହେବ ନାହିଁ, ବୁଝିଲା? ଦେନ୍ ଆସ 27 ନମ୍ବର। 27 ନମ୍ବର ଲେଖିଛି 2x plus 3y is equal to 1ର ଲେଖ ସହ ନିମ୍ନୋକ୍ତ କେଉଁ ସମୀକରଣ ସମାନ୍ତର। ଦେଖ, ସମାନ୍ତର କେତେବେଳେ ହେବ ନା ଯେତେବେଳେ ତମର ଯେ ପରସ୍ପର ଭିତରେ ଡିଷ୍ଟାନ୍ସ ସେମ୍ ରହିବ, ବୁଝିଲା କି? ଏବଂ ସେମାନେ ଅସଙ୍ଗତ ହେଇଥିବେ। ଦେଖ, ଏଇ ସମୀକରଣ ଅସଙ୍ଗତ କିଏ ହେବ? ଦେଖ, ଇଏ ହେଲା 1 ବାଇ 1। ଅସଙ୍ଗତ ପାଇଁ ଫର୍ମୁଲା ହେଉଛି କେତେ ନା 1 by a1 by a2 is equal to b1 by b2 is not equal to c1 by c2। ବର୍ତ୍ତମାନ ଦେଖ, ଇଏ ହେଉଛି କେତେ ନା ବର୍ତ୍ତମାନ ଏଇ ଯେଉଁ 2 ବାଇ 2 କଟିଗଲା, ଇଏ କଟିଗଲା ପରେ କେତେ ହେଉଛି ନା 1 ହେଇଯିବ, ଇଏ ହେଉଛି ମାଇନସ୍ 1, ବୁଝିଲା କି ନା ନାହିଁ? That means ତମର ଅପସନ୍ ଇଏ ଦେଖ ହେଉନାହିଁ। ଏଇଟା କେତେ ଦେଖ, 2 ବାଇ 3, ଏଇଟା ହେଉଛି ମାଇନସ୍ 2 ବାଇ 3 ଏବଂ ଏଇଟା 1 ବାଇ 1 ହେଲା। ତ ଇଏ ହେଇଯିବ, ସେ ଲେଖିଛି, ସରି, ସେ ଲେଖିଛି ସମାନ୍ତର ହବ, ହଁ ଠିକ୍ ଅଛି, ବୁଝିଲା କି? That means just ତ 27 ନମ୍ବର କ'ଣ ହବ ଆନ୍ସର? 27 ନମ୍ବର ଦେଇଛି 2 by 2, 2 by 2, sorry, 2 is equal to minus 3 by ଏଇଟା ହେଉଛି 3 is equal to 1 by minus 1, right? ତେଣୁ ଇଏ ତ କଟିଯିବ, ଇଏ ହେଉଛି 2 by, that means 1 is equal to minus 1 is equal to minus 1, ବୁଝିଲେ? ଇଏ ହେଉନାହିଁ, ମାନେ ଇଏ ଦୁଇ ଜଣ ସମାନ ହେଇଯାଉଛି, ବୁଝିଲା କି? ତ ଇଏ ହେବ ନାହିଁ, that means first option ହେବ ନାହିଁ। ସେକେଣ୍ଡ ଅପସନ୍ କଥା କାଉଣ୍ଟ କର, 2 ବାଇ 3 ହେଲା, ଏଠି ପୁଣି ହେଲା ମାଇନସ୍ 3 ବାଇ 2, ତେଣୁ ଇଏ ବି ଅପସନ୍ ବି ହେବ ନାହିଁ। ଅପସନ୍ ସି ଦେଖ, 2 ବିଭକ୍ତକ 6 is equal to minus 3 ବିଭକ୍ତ 3, ତେଣୁ ଇଏ ବି ହେଇପାରିବ ନାହିଁ। ତେଣୁ ଅପସନ୍ ଡି 100% ହେଇଯିବ। ଦେଖ, ଟ୍ରାଏ କରିବା, 2 ବିଭକ୍ତକ 6 is equal to 3 ବିଭକ୍ତକ 9 is equal to 1 ବିଭକ୍ତକ 5। ଏ କଟିଗଲେ 1 ବାଇ 3, ଏ କଟିଗଲେ 1 ବାଇ 3 ଏବଂ ଲାଷ୍ଟ ହେଉଛି 1 ବାଇ 5। That means ଏଇଟା ହେବ ନାହିଁ, ତେଣୁ option D is right answer, ବୁଝିଲା? Doubt clear? Sometimes କ'ଣ ହୁଏ ନା କୋଶ୍ଚିନ୍ ପଡ଼ିଥାଏ ଇଜି, ବଟ୍ ଆମର ଥଟ୍ ପ୍ରୋସେସ୍ ସେଇ ଲେଭେଲକୁ ହେଇ ନ ଯାଇନଥାଏ, ଯେଉଁଥିପାଇଁ କି ଆମ ସେ କୋଶ୍ଚିନ୍ ଟିପିକାଲ ଲାଗେ। ତ ପ୍ରାକ୍ଟିସ୍ ଯେତେ କରିବ, ତୁମ ଥଟ୍ ପ୍ରୋସେସ୍ ସେତେ କ୍ଲିୟର ହେବ ଓ ତୁମେ କୋଶ୍ଚିନ୍କୁ ଇଜିଲି ସଲ୍ଭ କରିପାରିବ, ବୁଝିଲା? ଦେନ୍ ଦେଖ 28 ନମ୍ବର, ନିମ୍ନୋକ୍ତ କେଉଁ ସମୀକରଣ ଏତିକି ଯୋଡ଼ିରେ ଦ୍ୱାରା ସିଦ୍ଧ ହେବ? ଏର ମୂଲ୍ୟ ପୁଟ୍ କରିବ। ବର୍ତ୍ତମାନ ଦେଖ, ଇଏ ତ 0 ହେଇଯିବ, ଇଏ 1 ବାଇ 2 ହେଲେ 1, that means option A is right answer, ବୁଝିଲା କି? ସିଦ୍ଧ ହେବ ପଚାରିଛି, ତେଣୁ that means 28 number answer ହେଉଛି କ'ଣ ନା ଅପସନ୍ ଏ। ଆଉ ରେଷ୍ଟ ଟ୍ରାଏ କରିଦେବ। ଦେଖ, 2 ହେଲା, 0 plus 1 plus 3 1 by 2 minus 1 is ଗୋଟେ 0। ଦେଖ, ଇଏ ହେଉଛି କେତେ? 2 ପ୍ଲସ୍ ହେଲା 3 ଇଣ୍ଟୁ 1 ବାଇ 2, ଇଏ ଦୁଇ ଜଣଙ୍କୁ ମିଶାଇଲେ ତ 0 ସହିତ ସମାନ ହେବନି, ତେଣୁ ଇଏ ହେବନି। ତ ରେଷ୍ଟ ଦୁଇଟା ବି ଟ୍ରାଏ କରିବ, ଇଏ ଦୁଇ ଜଣ ବି ହେବେନି। କେବଳ ରାଇଟ୍ ଆନ୍ସର ତୁମର ଯେଉଁ 28 ନମ୍ବର ହେବ, ଏଇଟା ହେବ, ବୁଝିଲା? ଦେନ୍ ଆସ ଲାଷ୍ଟ କ୍ୱେଶ୍ଚିନ୍ 29 number, 3 1 minus x minus 2 a plus y। এই ସମୀକରଣ ଯଦି ଆମେ 2 ଆଉ 0 ଦ୍ୱାରା ସିଦ୍ଧ କରିବା, ତାହେଲେ ଏ ର ମୂଲ୍ୟ କେତେ, ବୁଝିଲା କି? ତ ଏକ୍ସ ଆଣ୍ଡ ୱାଇ ର ଜାଗାରେ 2 ଏବଂ 0କୁ ପ୍ରୟୋଗ କରିବ। ପ୍ରୟୋଗ କଲା ପରେ ଲାଷ୍ଟ ତୁମର ଏ ବାହାରିବ, ଆଉ ଏ ର ଆନ୍ସର ଯାହା ହେବ ତୁମ ଅପସନ୍ ପାଇଯିବ, ବୁଝିଲା କି? ତ ଅପସନ୍ ଭିତରେ ତୁମର ଯେଉଁ ଚାରିଟା ଅପସନ୍ ଭିତରେ ତୁମର ଏ ର ଭ୍ୟାଲ୍ୟୁ ଅଲ୍ଟିମେଟଲି ଥିବ। ଓକେ, ସୋ ତମର 29 ନମ୍ବର କ୍ଲିୟର, ବୁଝିଲା କି? So thank you for watching. ତେଣୁ ଏମିତି ମ୍ୟାଥମେଟିକ୍ସ ଭିଡ଼ିଓ ଗୁଡ଼ିକ ରିଲେଟେଡ୍ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗସାଥି ସହିତ ସେୟାର କରିବ ଏବଂ ଭିଡ଼ିଓ ଗୁଡ଼ିକ ଲାଇକ୍ କରିବ। ଆଉ ଯାହାର ବି ଯେଉଁ ଡାଉଟ୍ ଥିବ, ତ କମେଣ୍ଟ ସେକ୍ସନରେ ପଚାରି ପାରିବ, ବୁଝିଲା କି? ଆଉ ତମର ଦେଖ, ଏମସିକ୍ୟୁର ମେନ୍ ଜିନିଷ ହେଉଛି ତମର ଦୁଇଟା ଜିନିଷ, ଗୋଟେ ହେଉଛି ଥଟ୍ ପ୍ରୋସେସ୍ ଆଉ ଗୋଟେ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼। ଏ ଦୁଇଟା, ବୁଝିଲା କି, ଯଦି ତମର ଷ୍ଟ୍ରଙ୍ଗ ଥିବ, ତ ତମର ଏମସିକ୍ୟୁ ଯେଉଁ ଲେଭେଲରେ ଆସୁନା କାହିଁକି, ତମେ ଇଜିଲି ସଲ୍ଭ କରିପାରିବ। ଓକେ, ତ thank you for watching.